ମା, କିରଣ ମୋତେ କହିଲେ ମିଲି କୁଆଡ଼େ ହନିମୁନ୍ ଟ୍ରିପ୍ରେ ଯିବା ପାଇଁ ମନା କରିଦେଲେ, ଏଇଟା କ'ଣ ସତ?
ମୁଁ ମିଲି ପାଖରୁ ଏଇଟା ଆଶା କରିନଥିଲି। ମୋର ଏଇ ଛୋଟିଆ ଇଚ୍ଛାର କୌଣସି ମୂଲ୍ୟ ହିଁ ରହିଲାନି। ମୁଁ ଭାବୁଛି ସେମାନଙ୍କ କଥାରେ ମୁଣ୍ଡ ପୂରେଇକି ମୁଁ ମସ୍ତ ବଡ଼ ଭୁଲ କରିଦେଇଛି।
ହେଲେ ମା, ମିଲି ତ ଏମିତି କରିବା କଥା ନୁହେଁ, କାରଣ ମୁଁ ଯେତେବେଳେ ରିସେପସନ୍ ମଣ୍ଡପରେ କହିଲି ମିଲି ଆଉ ରିଷି ହନିମୁନ୍ ଟ୍ରିପ୍ରେ ଯିବେ, ସେତେବେଳେ ମିଲିଙ୍କ ମୁହଁରେ ମୁଁ ସେମିତି କିଛି ରିଆକ୍ସନ୍ ଦେଖିନଥିଲି, ଯେଉଁଥିପାଇଁ ଅନୁମାନ କରିହେବ ମିଲି ଏଇ ପ୍ରପୋଜାଲରେ ଅସନ୍ତୁଷ୍ଟ। ମା, ମିଲି ମନା କରିବାର କାରଣ ଯାହା ବି ହେଇଛି, ତାପରେ
ମୁଁ କିଛି ବୁଝିପାରିଲିନି।
କିଛି ଗୋଟେ ହେଇଛି ମା, ଯେଉଁଟା ମିଲିକୁ ବାଧ୍ୟ କରିଛି ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ। ମିଲିଙ୍କର ଏମିତି ନିଷ୍ପତ୍ତି ନେବା ପଛରେ ଆଉ କିଏ ଜଣେ ଅଛି।
ତୁ ମିଲି ସାଙ୍ଗରେ ଏ ବିଷୟରେ କଥା ହବୁ?
ନାଇଁ ମା, ମିଲି ଆଉ ରିଷିଙ୍କ ମ୍ୟାଟରରେ ମୁଁ ଆଉ ପଶିବାକୁ ଚାହୁଁନି। ମୋର ଏମିତି କରିବାଟାକୁ ଅପା ଭଲ ଦୃଷ୍ଟିରେ ଦେଖୁନାହାନ୍ତି, ବରଂ ପାୟଲକୁ ନେଇକି ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ମୋ ଝିଅ ହେଉଛି ମୋର ଗର୍ବ, ତା ନାଁରେ ଏମିତି ଆକ୍ଷେପ ଶୁଣିବାକୁ ମୋତେ ଜମା ଭଲ ଲାଗୁନି ମା। ସେଇଥିପାଇଁ ଏସବୁ ଜିନିଷରୁ ମୁଁ ଯେତେ ଦୂରେଇକି ରହିବି ମୋ ପାଇଁ ଭଲ। ଏମିତି ପରିସ୍ଥିତିରେ ଯଦି କେହି କିଛି କରିପାରିବେ, ସେ ହେଉଛନ୍ତି ଆପଣ ମା, ଆଉ କେହି ନୁହେଁ।
ଏବେ ମୁଁ କ'ଣ କରିପାରିବି କହ? ସେ ଝିଅଟା ପରା ମୋ ମୁହଁ ଉପରେ ମନା କରିଦେଲା, କହିଲା ଯିବନି। ସେ କ'ଣ ଆଉ ସାନ ଛୁଆ ହେଇକି ରହିଛି, ତାକୁ କୋଳେଇ କାଖେଇକି ସାଙ୍ଗରେ ନେଇଯିବ? ଏଥର ମୋ ଧମକଟା ବି କିଛି କାମ ଦେଲାନି।
ଆପଣଙ୍କ ଧମକ କାମ ଦେଇନି ମାନେ ଏ ରୋଗଟା କେତେ ସାଂଘାତିକ ସେଇଟା ଆପଣ ନିଜେ ଅନୁମାନ କରନ୍ତୁ ମା। ମା, ଏ ଦି ଜଣଙ୍କୁ ଏକାଠି କରିବାର ଏଇଟା ହେଉଛି ଶେଷ ସୁଯୋଗ, ଆଉ ଏ ସୁଯୋଗକୁ ଯଦି ସଦ୍ବ୍ୟବହାର କରାଯାଇପାରିବ ତାହେଲେ ଏମାନଙ୍କର ସବୁ ସମସ୍ୟା ସମାଧାନ ହେଇଯିବ ବୋଲି ମୋର ବିଶ୍ୱାସ। ଆଉ ଏଇଟା କେବଳ ଆପଣଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିବ।
ଜେଜେମା, କାଳେ ଆପଣଙ୍କୁ ଖରାପ ଲାଗିବ ବୋଲି ମୁଁ ଆପଣଙ୍କୁ ମିଛ କହୁଥିଲି। ଆପଣ ଆମ ଦି ଜଣଙ୍କ ପାଇଁ ଏତେ ସବୁ କରୁଛନ୍ତି, କିନ୍ତୁ ଆମେ ଗ୍ରହଣ କରିବୁନି। ଆପଣଙ୍କୁ ବହୁତ ଖରାପ ଲାଗିବ। ଏକାଠି କୁଆଡ଼େ ଯିବାକୁ ଆମେ ଦି ଜଣ ଚାହୁଁନୁ। ଜେଜେମା, କାଲି ରାତିରେ ଛାତ ଉପରେ ଏ ବିଷୟରେ ଆମେ ଦି ଜଣ ବହୁତ କଥା ହେଇଛୁ। ମୁଁ ଭିତରକୁ ଆସିପାରିବି?
ଆମ ସମ୍ପର୍କଟା ତାହେଲେ ଏଭଳିଆ ଅବସ୍ଥାରେ ଆସି ପହଞ୍ଚିଗଲାଣି। ୱାଓ, ତାହେଲେ ଆସନ୍ତୁ, ଭିତରକୁ ଆସନ୍ତୁ। ଏବେ କ'ଣ କହିବି? ହଁ ମ୍ୟାଡ଼ାମ୍, ବସନ୍ତୁ। କ'ଣ ନେବେ? ଚା ନେବେ ନା କଫି? ମୁଁ ବୋଧେ କିଛି ହସ କଥା କହିଲି। ନା, ମୋତେ ଆଉ ପଚାରନି ଯେ ମୁଁ କେବେ ବଡ଼ ହେବି। ସିରିୟସଲି, ମୁଁ ବଡ଼ ହେବାକୁ ଚାହେଁନି।
କାହିଁକି ନା ବଡ଼ ହେବାଟା ଗୋଟେ ବହୁତ ବଡ଼ ଗୋଳମାଳିଆ କଥା।
ମୁଁ ତମକୁ ଆଉ କେବେ ବି ପଚାରିବିନି ଯେ କେବେ ବଡ଼ ହବ, କାରଣ ତମେ ଏବେ ବଡ଼ ହେଇସାରିଛ। ଜେଜେମାଙ୍କ ସାମ୍ନାରେ ମୋତେ ସମର୍ଥନ କରିଥିବାରୁ ଧନ୍ୟବାଦ। ମୋ ପାଇଁ ତମେ ଗୋଟେ ବହୁତ ବଡ଼ ଅଖାଡ଼ୁଆ ପରିସ୍ଥିତିରେ ପଡ଼ିଗଲ ନା, ସେଥିପାଇଁ ସରି।
ତୁ ଏବେ ଖୁସି ତ?
ବହୁତ ଖୁସି।
ହଁ, ତୁ ଯଦି ଖୁସି ତାହେଲେ ମୁଁ ବି ଖୁସି।
ମୁଁ ଆସୁଛି।
ଆଉ କିଛି ସମୟ କଥା ହେଲେ ହୁଅନ୍ତାନି?
ତମ ପାଖରେ ଆଉ କିଛି ସମୟ ରହିଲେ ମୁଁ ଦୁର୍ବଳ ହେଇଯିବି।
ମିଲି, ତୁ ବହୁତ ବଦଳି ଗଲୁଣି।
ସମୟ କେତେ ଶୀଘ୍ର ବଦଳିଗଲା। ଆଗେ ଆମେ ପାଟି କରୁଥିଲେ, ଝଗଡ଼ା କରୁଥିଲେ, କିନ୍ତୁ କାହାରି କଥା କେହି ଶୁଣିପାରୁନଥିଲେ। ହେଲେ ଏବେ ଆମ ନୀରବତା ଅନେକ କଥା କହିଯାଉଛି।
କିଛି କହିଲୁ କି?
ମୁଁ ତାହେଲେ ଆସୁଛି।
ଦେଖା ହବ।
ନିଶ୍ଚୟ। ଜେଜେମା, ଆପଣ ମୋତେ ଡାକିଥିଲେ?
ହଁ, ଆସ ବ। ବସୁନୁ। ତୁ ଭାବୁଥିବୁ କିଏ, କାହିଁକି, କେମିତି, କେବେ, ଏଇଭଳିଆ ତତେ ଗୁଡ଼ାଏ ପ୍ରଶ୍ନ ପଚାରିବା ପାଇଁ ମୁଁ ତତେ ଏଠିକୁ ଡାକିଛି। କିନ୍ତୁ ନା, ସେସବୁ କଥାକୁ ମୁଣ୍ଡରେ ପୂରେଇ ତୁ ଆଉ ମନକୁ ଭାରି କରିବା କିଛି ଦରକାର ନାହିଁ। ଆରାମରେ ତୁ ଆରାମରେ ବସ। ମୁଁ ଜାଣିଲି ତୁ ଯିବାକୁ ଚାହୁଁନୁ, ଭଲ କଥା। ମୋ କଥା ଯେମିତି ମୋ କଥା, ତୋ କଥା ସେମିତି ତୋ କଥା। ତୁ ତୋର ମାଲିକ, ତୋ ଛଡ଼ା ଅନ୍ୟ କେହି ନୁହଁ। ତୋର ଆଉ ରିଷି ଭିତରର ସମ୍ପର୍କ ଏବେ କେଉଁ ଅବସ୍ଥାରେ ଆସିକି ପହଞ୍ଚିଛି ସେଟା ମୁଁ ବେଶ ଭଲ ଭାବରେ ଜାଣେ। ଆଉ ଏଇଟା ବି ଜାଣେ, ଯେକୌଣସି ମୁହୂର୍ତ୍ତରେ ସେ ସମ୍ପର୍କର ଶେଷ ବି ଆସିକି ପହଞ୍ଚିଯିବ। ତୋତେ ଯେଉଁ ଯେଉଁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ୁଛି ମୁଁ ସେ ବିଷୟରେ ଜାଣେ। ମୁହଁରେ ହସ ଫୁଟେଇ ଶତ୍ରୁକୁ ବଶ କରିବା ପାଇଁ ତତେ ଏ ଘରେ ଯେଉଁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି ସେ ଖବର ବି ମୋ ପାଖରେ ଅଛି। କିଛି ବି କରିପାରୁନି, ଆଉ ସେଇଥିପାଇଁ ତୁ ନିଜକୁ ସୁରକ୍ଷା ଦେବା କଥା ଭାବୁଛୁ। ମୁଁ ବୁଝିପାରୁଛି, ତୁ ବୋଧେ ସେଇ ଦିନକୁ ଅପେକ୍ଷା କରିଛୁ ଯେଉଁଦିନ ତତେ ଏ ମିଛ ଅଭିନୟ ଆଉ ଏ ଘରର ନର୍କ ଯନ୍ତ୍ରଣାରୁ ମୁକ୍ତି ମିଳିବ ରିଷିଠୁ ଆଉ ଆମ ସମସ୍ତଙ୍କଠୁ। ଆଜିର ପରିସ୍ଥିତିକୁ ଆଖି ଆଗରେ ରଖି ମୁଁ କହୁଛି ମିଲି, ତୁ ଏ ଘର ଛାଡ଼ି ଚାଲିଗଲା ପରେ ତୋ ଜୀବନରେ ଆମମାନଙ୍କର ଅଭାବ ତୁ ଅନୁଭବ କରିପାରିବୁନି, କିନ୍ତୁ ତୁ ଗଲା ପରେ ଏ ଘରେ, ଏ ଘର ଲୋକଙ୍କ ଜୀବନରେ ତୋର ଅଭାବ ଚିରଦିନ ପାଇଁ ଅପୂରଣୀୟ ହେଇ ରହିଯିବ ମିଲି। ଅନ୍ୟମାନଙ୍କ କଥା ଛାଡ଼, ତତେ ଛାଡ଼ି କାଲି ସକାଳଟା ଯେ ମୋର କ'ଣ ହେବ ସେ କଥା ମୁଁ ଭାବିପାରୁନି। ତତେ ସବୁଦିନ ପାଇଁ ପାଖରେ ରଖିବା ପାଇଁ ଏଇ ହନିମୁନ୍ ଟ୍ରିପ୍ଟା ହେଉଛି ମୋର ଶେଷ ଚେଷ୍ଟା। ମୋ ଜୀବନଟା ବି ଠିକ୍ ସେଇଆ ମିଲି, ଆଶା ନଥାଇ ମୁଁ ଆଶା କରେ। ଏଇ ଯେମିତି ଏବେ ଆଶା କରିଛି ତମେ ଦୁଇ ଜଣ ହନିମୁନ୍ ଟ୍ରିପ୍ରେ ଯିବ, ମାସକ ପରେ ସେଠୁ ଫେରିଲା ବେଳକୁ ତମ ଦୁଇ ଜଣଙ୍କ ଭିତରେ ସବୁ ଛୋଟ ବଡ଼ ଭୁଲ ବୁଝାମଣା ଦୂର ହେଇଯାଇଥିବ। ଅସମାନତା ସତ୍ତ୍ୱେ ବି ତମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଫେରି ଆସିଥିବ, ଆଉ ଗୋଟେ ସୁନ୍ଦର ପରିବେଶ ଭିତରେ ତୁ ଆଉ ରିଷି ହାତକୁ ହାତ ଛନ୍ଦି ଖୁସିରେ ବୁଲୁଥିବ। ମୋ ପାଖକୁ ଫେରିଲା ବେଳକୁ ତମେ ସ୍ୱାମୀ ସ୍ତ୍ରୀ ନ ହେଇ ପ୍ରେମିକ ଆଉ ପ୍ରେମିକା ହେଇଯାଇଥିବ। ଯାହା ସବୁ ମୁଁ ମୋ ବିବାହିତ ଜୀବନରେ ପାଇନି, ସେଇ ସବୁ ମୁଁ ତମ ଦୁଇ ଜଣଙ୍କ ଜୀବନରେ ଦେଖିବାକୁ ଆଶା କରୁଥିଲି। ତମ ଦୁଇ ଜଣଙ୍କର ବନ୍ଧନ ଆଉ ବୁଝାମଣା ଦେଖିବାକୁ ଚାହୁଁଥିଲି, ଯାହା ମୁଁ ମୋ ଜୀବନରେ ହରେଇ ଦେଇଛି। ତୁ ଭାବୁଥିବୁ ମୁଁ କେତେ ସ୍ୱାର୍ଥପର ମଣିଷ, କେବଳ ମୋରି କଥା କହୁଛି, କିନ୍ତୁ କ'ଣ କରିବି, ମୋ ଜୀବନ ତ ସରି ଆସୁଛି। ମୋତେ ଯଦି କେହି ମୋ ଜୀବନର ଶେଷ ଇଚ୍ଛା ବାବଦରେ ପଚାରେ, ତାହେଲେ ସେଇଟା ହେବ ତୁ ଆଉ ରିଷି ଏକାଠି ମୋ ସାମ୍ନାରେ ମୁହଁରେ ହସ ଫୁଟେଇ ଠିଆ ହେବ। ବାସ୍, ସେଇତକ ଦେଖିଦେଲେ ମୋ ପ୍ରାଣ ଯିବ।
ନାଇଁ ଜେଜେମା, ଏମିତି କୁହନ୍ତୁନି। ଖାଲି ଆମର ଏଇ ଯିବା କଥାଟା ଛାଡ଼ିଦେଇ ଆପଣ ମୋତେ ଯାହା କହିବେ ମୁଁ କରିବି। ଏଥିପାଇଁ ବି ମୁଁ ଚେଷ୍ଟା କରିଥିଲି, କିନ୍ତୁ ପାରିଲିନି। ମୋ ନ ପାରିଲା ପଣିଆଟାକୁ ମୁଁ ମାନି ନେଇଛି, ଆପଣ ବି ମାନିଯାଆନ୍ତୁ। ୟାଠୁ ଅଧିକା ମୁଁ ଆଉ କିଛି ବି କରିପାରିବିନି।
ତୁ କହୁଛୁ ନା ସବୁ ଚେଷ୍ଟା କରିସାରିଛୁ, ଆଉ ଥରେ, ଆଉ ଥରେ ଚେଷ୍ଟା କରି ଦେଖ ମୋ ଖୁସି ପାଇଁ। ଯେମିତି ତୋର ସବୁ ଚେଷ୍ଟା ବିଫଳ ହେଇଛି, ଏଇଥର ବି ସେୟା ହେବ। ଏଇଆ ତ ଠିକ୍ ଅଛି। ଏଇଥର ଯଦି ନହେଲା, ୟା ପରଠୁ ମୁଁ ତୋତେ ପଦେ କଥା ବି କହିବିନି। ତାପରେ ତୋର ଯାହା ଇଚ୍ଛା ହେବ ତୁ ସେଇଆ କରିବୁ। ସେତେବେଳେ ମୁଁ ପ୍ରଥମ ଲୋକ ହେବି ଯିଏ ତୋତେ ସମର୍ଥନ କରିବ। କିନ୍ତୁ ତ ଥରେ ଚେଷ୍ଟା କର ମୋ ପାଇଁ, କଥା ଦେ, ତୁ ନିଶ୍ଚୟ କରିବୁ।
ଜେଜେମା, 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 ତମେ ଆଗ ଫାଷ୍ଟ କହିଲ, ତମ ଦେହ କେମିତି ଅଛି?
ମୋ ଦେହ?
ହଁ, ମତେ ଖୁଡ଼ି କହୁଥିଲେ ତମ ଦେହ ଭଲ ନାହିଁ, ସେଥିଲାଗି ତମେ ମୋ ରିସେପସନକୁ ଆସିପାରିଲନି ନା?
ହଁ ପରା, କାଲି ମୋ ଦେହଟା ବଡ଼ ଖରାପ ହେଇଯାଇଥିଲା।
ତାପରେ ବି ତମେ ମୋ କଥା ଭୁଲିନା। ହନିମୁନ୍ ଟ୍ରିପ୍ରେ ଗୋଟେ ଗିଫ୍ଟ ପାଇଁ ମୁଁ ବହୁତ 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 ଖୁସି। ଲଭ୍ you ଜେଜେମା, love you, love you, love you, love you, love you ଜେଜେମା।
ମିଲି, ମାଙ୍କ ପାଖକୁ ଯାଇଥିଲୁ? ସେ ତତେ ଡକେଇଥିଲେ? କ'ଣ ପାଇଁ ଡକେଇଥିଲେ? ମିଲି, ତୋର ମନେ ଅଛି ତ? ତୁ କଥା ଦେଇଛୁ। ଆରେ, ତୁ ଏମିତି ଚୁପ୍ ହେଇକି ଠିଆ ହେଇଛୁ କ'ଣ? ମୁଁ ତତେ କ'ଣ ପଚାରୁଛି ପରା, କଥାର ଉତ୍ତର ଦେ। ଆରେ, କିଛି କହୁନୁ କ'ଣ? ମତେ ଲାଗୁଛି ତୁ କିଛି ଦୁଶ୍ଚିନ୍ତା ଭିତରେ ଅଛୁ।
ମମି, ସିଏ ଦୁଶ୍ଚିନ୍ତା ଭିତରେ ନାହିଁ, ଦୁଶ୍ଚିନ୍ତା ଭିତରେ ତମେ ଥିଲା ପରି ଲାଗୁଛ।
କ'ଣ କହିବାକୁ ଚାହୁଁଛୁ ତୁ?
ମିଲି ଜେଜେମାଙ୍କ ରୁମ୍କୁ ଗଲା ଆଉ ତମେ ତାକୁ ଏଠି ଅଣନିଶ୍ୱାସୀ ଅପେକ୍ଷା କରିଛ। ଦୁଶ୍ଚିନ୍ତା କାହାର?
ଆରେ ରିଷି, ମୁଁ ମୋ ପାଇଁ ନୁହଁ, ମୁଁ ତ ମିଲି ପାଇଁ ବ୍ୟସ୍ତ ହେଉଥିଲି। ମିଲି ମାଙ୍କ ମୁହଁରେ ସିଧା ସିଧା ମନା କରିଦେଲା। ତୁ କ'ଣ ତୋ ଜେଜେମାଙ୍କ କଥା ଜାଣିନୁ?
ମମି, ଜେଜେମା ମିଲିକୁ କେଉଁ ନଜରରେ ଦେଖନ୍ତି ସେ କଥା ଆମେ ସମସ୍ତେ ଜାଣିଛୁ। ସେ ଏମିତି କିଛି କରିବେନି ଯେଉଁଟାକି ମିଲିକୁ କଷ୍ଟ ଦେବ। ତା ଛଡ଼ା ମୁଁ ଜାଣିଛି ମିଲି ଅପେକ୍ଷା ତମେ ଦିଦିକୁ କାହିଁ କେତେ ଅଧିକ ଭଲ ପାଅ। ବାହାଘର ପରେ ପ୍ରଥମେ ଦି ଆମ ଘରକୁ ଆସିଛି, ସୋ ତମେ ତାକୁ ସମୟ ଦିଅ। ମିଲି ଜେଜେମାଙ୍କୁ କ'ଣ କହିଲା, ଜେଜେମା ମିଲିକୁ କ'ଣ କହିଲେ, ସେମାନେ କ'ଣ କଥା ହେଲେ, ସେ ବିଷୟରେ ଭାବି ତମେ ଦୁଶ୍ଚିନ୍ତା ବଢ଼ାଅନି।
ଶୁଣ, ଦରକାର ନଥାଇ ମୋ ସପକ୍ଷରେ କି ମୋ ସୁରକ୍ଷା ପାଇଁ କହିବା କିଛି ଦରକାର ନାହିଁ। ମୁଁ ଛୋଟ ଛୁଆ ନୁହେଁ, ମାଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି।
ରିଷି, ଆରେ ମୁଁ ତ ନିଜେ ତାକୁ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିଲି, ତାପରେ ତୁ ଆଉ କ'ଣ ଚାହୁଁଛୁ? ରିଷି, ତା ମୁହଁକୁ ଯାହା ଆସିଲା ସେ ତୋତେ କହିଦେଲା, ଆଉ ତୁ ଚୁପ୍ ହେଇ ତା ଆଗରେ ଠିଆ ହେଲୁ। ଆରେ ତୋର ହେଇଛି କ'ଣ? ତୋ ମାକୁ ତ ତୁ ଏତେ କଥା କହିଦେଉଛୁ, ହେଲେ ତା ଆଗରେ ଚୁପ୍।
ତମେ ଠିକ୍ କହିଛ ମମି, ମୋର କ'ଣ ଗୋଟେ ହେଇଛି।
ମୋ ପାଖକୁ ଫେରିଲା ବେଳକୁ ତମେ ସ୍ୱାମୀ ସ୍ତ୍ରୀ ନ ହେଇ ପ୍ରେମିକ ଆଉ ପ୍ରେମିକା ହେଇଯାଇଥିବ। ଯାହା ସବୁ ମୁଁ ମୋ ବିବାହିତ ଜୀବନରେ ପାଇନି, ସେଇ ସବୁ ମୁଁ ତମ ଦୁଇ ଜଣଙ୍କ ଜୀବନରେ ଦେଖିବାକୁ ଆଶା କରୁଥିଲି। ତୁ କହୁଛୁ ନା ସବୁ ଚେଷ୍ଟା କରିସାରିଛୁ, ଆଉ ଥରେ, ଆଉ ଥରେ ଚେଷ୍ଟା କରି ଦେଖ ମୋ ଖୁସି ପାଇଁ। କଥା ଦେ, ତୁ ନିଶ୍ଚୟ କରିବୁ।
ମୋର ଉତ୍ତର ଦରକାର ଋଷି। ତମେ ସାରା ଜୀବନ ପାଇଁ ମୋ ଝିଅର ଦାୟିତ୍ୱ ନେବ, ହଁ କି ନା? କୁହ ଋଷି, କୁହ, ହଁ କି ନା?
ମୋରି ପାଇଁ ଏତେ ଅଗ୍ନି ପରୀକ୍ଷା କାହିଁକି ପ୍ରଭୁ, ମୋରି ପାଇଁ କାହିଁକି? ଏବେ ମୋତେ ବାଟ ଦେଖାଅ, ଏମିତି ବାଟ ଦେଖାଅ ଯୋଉ ବାଟରେ ଗଲେ କାହାରି ମନରେ ବି କଷ୍ଟ ହବନି। ତମେ ଏଠି କାହିଁକି ଆସିଛ?
ପଚାରିବାକୁ।
କ'ଣ?
ତୁ ସବୁବେଳେ ମୋ ସହିତ ଏମିତି କ'ଣ ପାଇଁ କଥା ହଉଛୁ? ଆରେ, ହନିମୁନ୍ ନ ଯିବା କଥା ତୁ ମୋ ସହିତ ଆଗରୁ କଥା ହେଇଥିଲୁ। କାଇଁ ଏ କଥା ତ ସେଦିନ ଛାତ ଉପରେ କଥା ବେଳେ ପଦୁଟିଏ ବି କଥା ହେଇନି ଆମେ।
ଧୀରେ କଥା ହୁଅ, ଧୀରେ।
ମୁଁ ତୋରି ପାଇଁ ମିଛ କହିଲି, ତୁ ଖାଲି ମୋତେ ସପୋର୍ଟ କରିବା ପାଇଁ କହିଥିଲୁ ବୋଲି। ଆରେ, ମୁଁ ତୋତେ ସପୋର୍ଟ କଲି ଆଉ ତୁ ତଳେ ମୋତେ ଡାଇଲଗ୍ ଶୁଣେଇ ଦେଇ ଚାଲି ଆସିଲୁ, କ'ଣ ପାଇଁ?
ଓ, ତାହେଲେ ତମେ ମୋଠୁ ସରି ଶୁଣିବାକୁ ଆସିଛ ନା?
ହେଁ, କ'ଣ?
ନାଇଁ, ମାନେ ତଳେ ସେଠି ସମସ୍ତଙ୍କ ସାମ୍ନାରେ ମୁଁ ତମ ସହିତ ଖରାପ ବ୍ୟବହାର କଲିନି କି, ସେଥିପାଇଁ ତମେ ଚାହୁଁଛ ଯେ ଏ ବନ୍ଦ ଘରେ ମୁଁ ତମକୁ ସରି କହେ, ଏହା ତ?
ଏ କଥା ମୁଁ ତୋତେ କେତେବେଳେ କହିଲି?
ସବୁ କଥା ମୁହଁ ଖୋଲି କୁହାଯାଏ ନା। ଯେତେ ଯାହା ହେଲେ ବି ତମେ ଜଣେ ପୁରୁଷ ପୁଅ ନା, ତମ ଅହଂକୁ ବାଧିଥିବ।
ସେ ବେକାର କଥା ବନ୍ଦ କର, ମୋ କଥା ଶୁଣ।
ତମେ ମତେ ଆଉ କିଛି ଶୁଣିବା ଦରକାର ନାହିଁ। ତମେ ଚାହୁଁଛ ଯେ ମୁଁ ତମକୁ ସରି କହେ।
ନା।
ଠିକ ଅଛି, ସରି।
ମୋ କଥା ଶୁଣ।
I am sorry.
ଆରେ, ମୁଁ କ'ଣ କହିବାକୁ ଚାହୁଁଛି ସେଟା ତ ଶୁଣ।
I am sorry, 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 sorry.